ପ୍ରତ୍ୟକ୍ଷ ଦେବୀ ମା କନ୍ଧୁଣି ଦେବୀ ଙ୍କ ଯାତ୍ରା ଆରମ୍ଭ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତର ଡାବିକି ଗ୍ରାମରେ ଅନୁଷ୍ଠିତ ହୋଇଛି ମା କନ୍ଧୁଣି ଦେବୀ ଙ୍କ ଯାତ୍ରା। ଏହି ଯାତ୍ରାଟି ବହୁତ ପୁରାତନ ହୋଇଥିବା ବେଳେ ଏହି ଦେବୀ ପ୍ରତ୍ୟକ୍ଷ, କିନ୍ତୁ ଏ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବହୁତ କମ ଲୋକଙ୍କୁ ନେଇ ଆୟୋଜିତ ହୋଇଥିଲା। କିନ୍ତୁ ଗ୍ରାମବାସୀମାନେ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। କିନ୍ତୁ ଏ ବର୍ଷ କୋଭିଡକୁ ଦୃଷ୍ଟିରେ ରଖି 200ରୁ 300 ଲୋକଙ୍କୁ ନେଇ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ମା କନ୍ଧୁଣି ଦେବୀଙ୍କ ସାତ ଭଉଣୀ ହୋଇଥିବା ବେଳେ ଡାବିକି କନ୍ଧୁଣି ଦେବୀ ବଡ଼ ହୋଇଥିବା ବେଳେ ସୋରଡ଼ କନ୍ଧୁଣି ଦେବୀ ସାନ ଭଉଣୀ। ପ୍ରଥମେ ଡାବିକି ଓ ଶେଷରେ ସୋରଡ଼ା ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ।
ମୋ ନାଁ ରାଜେଶ କୁମାର ସାହୁ, ଘର ଡାବିକି।
ଆଚ୍ଛା, ଯେଉଁ ଏକ ମା କନ୍ଧୁଣି ଦେବୀଙ୍କର ପୂଜା ଆଜି ଉତ୍ସବ ଅନୁଷ୍ଠିତ ହେଉଛି, ଏହା କିପରି ରହିଛି?
ଦେଖନ୍ତୁ, ଏ ପୂଜା ବର୍ଷକୁ ଥରେ ହୁଏ ଭାଦ୍ରବ ମାସରେ। ହଜାର ହଜାର ଲୋକ ଜମା ହୁଅନ୍ତି ବାହାରୁ, ବହୁତ ମାନେ କନ୍ଧମାଳ ଜିଲ୍ଲାରୁ, ଗଞ୍ଜାମରୁ ବହୁତ ହଜାର ହଜାର ଭକ୍ତ ଛିଡ଼ା ଏଠି ଆସନ୍ତି। କିନ୍ତୁ ଏ କୋଭିଡ଼ କଟକଣା ଯୋଗୁଁ ଆମେ 200-300 ଲୋକରେ ବହୁତ କଟକଣା ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସରେ ନେଇକି ଏଠି ଲୋକମାନଙ୍କୁ ଆମେ କରୁଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।